କଳାହାଣ୍ଡି ଜିଲ୍ଲା ଜୟପାଟଣା ସରସ୍ୱତୀ ଶିଶୁ ମନ୍ଦିରଠାରେ ଗତ ଗୁରୁବାରରୁ ଜ୍ଞାନ ବିଜ୍ଞାନ ମେଳା ଆରମ୍ଭ ହୋଇ ଶୁକ୍ରବାର ଉଦଯାପିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଜୟପାଟଣା ତହସିଲଦାର ସୁଭଦ୍ରା ମୁଣ୍ଡିକା ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଓଡ଼ିଶା ଶିକ୍ଷା ବିଭାଗ ଜିଲ୍ଲା ପ୍ରମୁଖ ଗରିବ ସୁନାନୀ, ବିଭାଗ ନିରୀକ୍ଷକ ବିପିନ ବିହାରୀ, ଜୟପାଟଣା ସର୍କୁଲ ପ୍ରମୁଖ ବଲ୍ଲଭ ନାୟକ ଯୋଗ ଦେଇଥିଲେ। ଶୁକ୍ରବାର ଏହାର ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଜିତେନ୍ଦ୍ର ନାରାୟଣ ସିଂଦେଓ, ସାମାନ୍ୟ ଅତିଥି ଭାବେ ଅର୍ଜୁନ ପଟ୍ଟନାୟକ, ପରିଚାଳନା ସମିତି ଉପସଭାପତି ମୀନା କୁମାରୀ ମୋହନ, ମୁଖ୍ୟ ବକ୍ତା ରୂପ ସିଂ ରାଉତ, ମନ୍ମଥ କୁମାର ମିଶ୍ର, ସୁକାନ୍ତ କୁମାର ବେହେରା, ସମ୍ପାଦକ ଦିବାକର ପଟ୍ଟନାୟକ, ପ୍ରଧାନ ଆଚାର୍ଯ୍ୟ ବିଶ୍ୱଜୀବନ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 16ଟି ସରସ୍ୱତୀ ଶିଶୁ ମନ୍ଦିରର 126 ଜଣ ଛାତ୍ରଛାତ୍ରୀ ଯୋଗଦେଇ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆଉ ଏଥିରେ କଳାହାଣ୍ଡି 16ଟି ବିଦ୍ୟାଳୟରୁ ଆସିକରି ପିଲାମାନେ ଆସିକରି ଜ୍ଞାନ ବିଜ୍ଞାନ ମେଳାରେ 126 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆଉ ଦୀର୍ଘ 2 ଦିନ ଧରିକରି ଜୟପାଟଣା ଶିଶୁ ମନ୍ଦିରରେ ଆମର ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହେଇଥିଲା। ଏଥିରେ କଳାହାଣ୍ଡି ବିଭିନ୍ନ କୋଣ ଅନୁକୋଣରୁ ଆସିକରି ଆଚାର୍ଯ୍ୟ ସମସ୍ତେ ସହଯୋଗ କରିଥିଲେ। ଆଉ ଆଗାମୀ ଦିନରେ କାଲିକେ ଆମର ସମ୍ଭାଗ ସ୍ତରୀୟ ବିଜ୍ଞାନ ମେଳା ହେବା। ଆଉ ଏଇ ସମ୍ଭାଗ ସ୍ତରୀୟ ବିଜ୍ଞାନ ମେଳାରେ ଆମର ପାଞ୍ଚଟି ଜିଲ୍ଲାରୁ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଏଭଳିଆ ପାଞ୍ଚଟି ଜିଲ୍ଲାରୁ ଆସି ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ।
Bureau report, News 11 Odisha.